ଅତ୍ୟାତି ଟେକ୍ନୋଲୋଜି ପକ୍ଷରୁ ଈଶ୍ୱରପୁର ହସ୍ପିଟାଲକୁ ଅକ୍ସିଜେନ କନସେଣ୍ଟ୍ରେଟର ପ୍ରଦାନ। କରୋନାର ତୃତୀୟ ଲହରୀ ଆଗମନରୁ ସ୍ଥାନୀୟ କରୋନା ପୀଡ଼ିତାଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ଅତ୍ୟାତି ଟେକ୍ନୋଲୋଜି ପକ୍ଷରୁ ଅକ୍ସିଜେନ କନସେଣ୍ଟ୍ରେଟର ପ୍ରଦାନ କରାଯାଇଛି। ଗୁରୁ ଋଣ ପରିଶୋଧ କରିବାକୁ ଯାଇ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନାଙ୍କ କଥାରେ ଅନୁପ୍ରାଣିତ ହୋଇ କମ୍ପାନୀର ଓଡ଼ିଶା ହେଡ୍ ଛାତ୍ର ରଘୁନାଥ ବାରିକ କମ୍ପାନୀ ସିଇଓ ପ୍ରକାଶ ପ୍ରଭୁଙ୍କ ଅନୁମୋଦନ କ୍ରମେ ମେସିନ୍ ଦେବାକୁ ରାଜି ହୋଇଥିଲେ। ଆଜି ସେ ଈଶ୍ୱରପୁର ଚିକିତ୍ସାଳୟରେ ମେଡିକାଲ ଅଫିସର ଡକ୍ଟର କେସି ବେହେରା, ମେଡିକାଲ ଅଫିସର ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନାଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଆଗାମୀ ଦିନରେ ତାଙ୍କ ଗୁରୁ ଡକ୍ଟର ଜେନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ବାଲେଶ୍ୱର ଜିଲ୍ଲାକୁ କମ୍ପାନୀ ଅଗ୍ରାଧିକାର ଦେବ ବୋଲି କହିଥିଲେ। ଡକ୍ଟର ଜେନାଙ୍କର ବହୁତ ଛାତ୍ରଛାତ୍ରୀ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଓ ଓଏଏସ୍ ଅଫିସର ହୋଇଥିଲେ ମଧ୍ୟ ଏହିଭଳି କାର୍ଯ୍ୟ କରିଥିବାରୁ ସେ ଗର୍ବିତ ଓ ଅନ୍ୟ ଛାତ୍ରଛାତ୍ରୀମାନେ ତାଙ୍କ ପରି ହେଲେ ଦେଶ ଆଗେଇବ ବୋଲି କହିଥିଲେ। ଓ ଅନ୍ୟମାନଙ୍କ ମଧ୍ୟରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଅମିତ ବଳିୟାର ସିଂ, କପିଲ ସାମଲ, ବିଜୟ ପ୍ରଧାନ, ଅଜୟ ମହାଳିକ, ସୁକାନ୍ତ ଦାସ, ବୁଲୁ ପଣ୍ଡା, ବିଜୟ ନାୟକ, ସନାତନ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।